ସ୍ୱାଗତମ। ଆସିକା ନିର୍ବାଚନ।
ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଓ ଅନ୍ୟାନ୍ୟ ମଞ୍ଚାସୀନ ସମସ୍ତେ ସରପଞ୍ଚ, ସମିତି ସଭ୍ୟ।
ଆମର ଅନୁଷ୍ଠିତ ସଭାର ସଭାପତି ମହୋଦୟ ଏବଂ ଆପଣମାନଙ୍କର ମୁଖ୍ୟ ଆକର୍ଷଣ ସ୍ଥାନୀୟ ବିଧାୟକ ଏବଂ ଆମର ବ୍ଲକ ସଭାପତି ମହୋଦୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ।
ଆଜି ଆସି ଅବତୀର୍ଣ୍ଣ କରିଛି। ଏଠିର ସମସ୍ତ ଗୁରୁଜନ, ବାପା ମା ଓ ଭାଇ ଭଉଣୀ, ଏଣୁ ସମସ୍ତ ଗ୍ରାମବାସୀ ଭାଇମାନେ, ଆପଣଙ୍କର ବିଧାନସଭାରେ ବସେଇଥିଲେ, ଆପଣଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଏଣୁ ଆଶା କରୁଛି ଆପଣଙ୍କର ଯାହା ସମସ୍ୟା ଅଛି ଆପଣମାନେ ମୋତେ ଜଣେଇବେ ଆପଣଙ୍କର। ଏଣୁ ସମସ୍ତେ ମୁଁ ଯାହାକୁ ଚୟନ କରିବି।
ମଞ୍ଚ ପାଖକୁ ଆସନ୍ତୁ। ବର୍ତ୍ତମାନ ସେ ତାଙ୍କ ବକ୍ତବ୍ୟ ରଖିବେ ଶ୍ରୀ ବାରିକ।
କାମ ନିଶ୍ଚିତ ଭାବରେ ନବୀନ ବାବୁ ଆପଣଙ୍କ ଗାଁକୁ ମା ମାନଙ୍କୁ ସମ୍ମାନ ଦଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆପଣ ଦେଖନ୍ତୁ, ଆସି ଆଗକୁ ଆସି ଗାଁକୁ ଯୋଉ ଅତିଥି ଆମର ବିଧାୟିକା ମା ଆସିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କରିବୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମର ବିଧାୟିକା ମାଙ୍କର ହାତ।
1 ନମ୍ବର ଜୋନର ସଭାପତି ନଚି ଭାଇ ଏବଂ ଆମର ସମସ୍ତ ବଡ଼ ଭାଇ।
ସୁଖ ଦୁଃଖ ଭେଟି ଭଲ ମନ୍ଦ ସୁଖ ବୁଝି ଆମର ଯେ ନେତୃତ୍ୱ ନେଉଛନ୍ତି ମା, ସିଏ ହେଉଛନ୍ତି ଆମ ମା ମଞ୍ଜୁଳା ମା।
ଆମ ଗହଣରେ ଆମ ଜୋରଦାର କରତାଳି ହୁଳହୁଳି ଦେବା।
ଉପସ୍ଥିତ ବିଧାୟକ ମା, ଉପସ୍ଥିତ ସମସ୍ତ ବିଜୁ କାର୍ଯ୍ୟକାରିଣୀ ସଦସ୍ୟ କର୍ମୀବୃନ୍ଦ, ଏହି ବାଲିସିରା ପଞ୍ଚାୟତର।
ଆଜି ମୁଁ ଏଇ ଗଙ୍ଗାପୁର ଗ୍ରାମରେ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଠି ଖେଳି ବଢ଼ି ବଡ଼ ହୋଇଥିଲି, କିନ୍ତୁ ଆଜି ସମସ୍ତଙ୍କୁ ଦେଖି ମୋତେ ବହୁତ ଆନନ୍ଦିତ ଲାଗୁଛି। ଆମର ମଞ୍ଜୁଳା ମା, ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମେ ଏଇ ଶଙ୍ଖ ଚିହ୍ନକୁ କେବେ ମଧ୍ୟ ଭୁଲିବା ନାହିଁ। ସମସ୍ତ
ପଞ୍ଚାୟତର ବାଲିସିରା ଗ୍ରାମରେ ଯେଉଁ ଅନୁଷ୍ଠିତ ହୋଇଛି, ସେଥିରେ ବିଧାୟିକା ମଞ୍ଜୁଳା ମା ଅଛନ୍ତି, ଜୋନ୍ ସ୍ତରୀୟ ସଭାପତି ନଚିବାବୁ ଅଛନ୍ତି, ଆମର।
ଥିବା ବାଲିସିରା ଗ୍ରାମ ପଞ୍ଚାୟତର ମା, ଭାଇ, ଭଉଣୀମାନେ, ଆପଣମାନେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ହେଲା ଏ ରାଜ୍ୟକୁ
ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି ଏବଂ ଆମ ପାଇଁ ବହୁତ ଗୁଡ଼ାଏ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯେମିତି ସୁରକ୍ଷିତ ରହିବ, ଲୋକ ଯେମିତି ଉପକୃତ ପାଇବେ, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର। ମହାମାରୀ ସମୟରେ ବହୁ ଭାଇ ଭଉଣୀ ବେରୋଜଗାର ହେଇଛନ୍ତି, ସେମାନଙ୍କୁ ତାଙ୍କର ପ୍ରୋତ୍ସାହନ ରାଶି ହିସାବରେ 1000 ଟଙ୍କା ଲେଖାଏଁ ଏବଂ ଇନ୍ଦିରା ଆବାସ ଯୋଜନାରେ ଯେଉଁମାନେ ଉପକୃତ ହୋଇଛନ୍ତି ତାଙ୍କୁ 3000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତକାରୀ ଯୋଜନା, ସେଥିରେ ଅନୁପ୍ରାଣିତ ହୋଇ ଆମ ଆସିକା ସହର ଏବଂ ଆସ୍କାର ଗ୍ରାମାଞ୍ଚଳ ସବୁ ବିଜୁ ଜନତା ଦଳ ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି।
ଅବ୍ୟବସ୍ଥା ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ ମୁଁ ତାହା ତୁରନ୍ତ ଚିକଣ କରିବି ବା ନିର୍ମଳ କରିବି, ରାସ୍ତାଘାଟ ସୁନ୍ଦର।